ଚାଇଲ୍ଡ ଫର୍ ଇଣ୍ଡିଆର ମିଳିତ ଉଦ୍ୟମରେ କୋଭିଡ-19ରେ ପ୍ରଭାବିତ ହୋଇଥିବା ମାଥିଲି, ଖଇରପୁଟ ଏବଂ କୋରକୋଣ୍ଡା ତିନୋଟି ବ୍ଲକ 9ଟି ପଞ୍ଚାୟତର 1800 ପରିବାର ଗରିବ, ବିଧବା, ନିରାଶ୍ରୟ, ଦିବ୍ୟାଙ୍ଗ ପରିବାରକୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଡାଲି, ତେଲ, ଲୁଣ, ଚିନି, ମଟର ଚଣା, ସୋୟାବଡ଼ି, ବିସ୍କୁଟ ଇତ୍ୟାଦି ଯୋଗାଇ ଦିଆଯାଇଛି। କୋଭିଡ-19 ଭୟରେ ଲୋକମାନେ ଲକଡାଉନକୁ ମାନି ଚଳିବା ସହିତ ଦୋକାନ ବଜାର ଏବଂ ଗାଡ଼ି ମଟର ବନ୍ଦ ହୋଇଥିବା ସମୟରେ ପ୍ରତ୍ୟେକ ଗାଁକୁ ଯାଇ ଘର ଘର ବୁଲି ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦିଆଯାଇଥିଲା। ଏହା ଏକ ସମୟୋପଯୋଗୀ ପଦକ୍ଷେପ। ଅନ୍ୟପକ୍ଷରେ ବିଦ୍ୟାଳୟଗୁଡ଼ିକ ଛୁଟି ଥିବା ପରିପ୍ରେକ୍ଷୀରେ ସିଆଇଏସ୍ଟି ଅନୁଷ୍ଠାନର କାର୍ଯ୍ୟରତ କର୍ମୀମାନଙ୍କର ଉଦ୍ୟମରେ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଖାତା, କଲମ, ପେନ୍ସିଲ, ରବର ଏବଂ କମ୍ପାସ ଭଳି ଅତ୍ୟାବଶ୍ୟକ ଶିକ୍ଷଣୀୟ ସାମଗ୍ରୀ ଯୋଗାଇ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ତଥା ପାଠପଢ଼ାରେ ମନୋନିବେଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସହାୟକ ହୋଇପାରିଛି। ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାରର ଚିତ୍ର, ଖେଳ ଏବଂ ଅଭିନୟ ମାଧ୍ୟମରେ ତଥା ଗପ ଏବଂ ଗୀତ ମାଧ୍ୟମରେ ବି ଶିକ୍ଷା ଦିଆଯାଉଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।